ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ପକ୍ଷୀ ବୋଲି ଆପଣମାନେ ପୁରାଣରେ ଶୁଣିଥିବେ। ହେଲେ ସତରେ କେବେ ଆପଣ ଗରୁଡ଼ ପକ୍ଷୀ ଦେଖିଛନ୍ତି କି? ଭିଡିଓରେ ଦେଖନ୍ତୁ ବିରଳ ଗରୁଡ଼ ପକ୍ଷୀ ଜନ୍ମ ଦେଇଥିବା ନବଜାତକଙ୍କୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତରୁ 5ଟି ଗରୁଡ଼ ପକ୍ଷୀ ଛୁଆଙ୍କୁ ଉଦ୍ଧାର କରାଯାଇଛି। ସେଥିରୁ 2ଟି ଛୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3ଟି ଜୀବନ୍ତ ଅଛନ୍ତି। ବିରଳ ଗରୁଡ଼ ପକ୍ଷୀଙ୍କୁ ଦେଖିବା ପରେ ଲୋକମାନେ ଭଗବାନ ବିଷ୍ଣୁଙ୍କ ବାହନ ବୋଲି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି, ଯାହା ସେହି ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ବନ ବିଭାଗ ଟିମ୍କୁ ଖବର ଦେବା ପରେ ପକ୍ଷୀ 3ଟିଙ୍କୁ ଭୁବନେଶ୍ୱର ସ୍ଥିତ ଲାବୋରେଟୋରୀକୁ ପଠାଯାଇଛି। ଗରୁଡ଼ ପକ୍ଷୀ ଛୁଆ ଉଦ୍ଧାର ହେବା ପରେ ସେହି ସ୍ଥାନରେ ଗରୁଡ଼ ପକ୍ଷୀ ଥିବା ସନ୍ଦେହ କରାଯାଉଛି। ତେଣୁ ବନ ବିଭାଗ ଏହାର ଅନୁଧ୍ୟାନ ଆରମ୍ଭ କରିଛି।